ଦେଶର ଶ୍ରେଷ୍ଠ ତିନୋଟି ଥାନା ମଧ୍ୟରେ ରହିଛି ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ପୋଲିସ ଥାନା, ଯାହାକି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଗାଙ୍ଗପୁର ଥାନାକୁ ଶ୍ରେଷ୍ଠ ଥାନା ଭାବରେ ଚୟନ କରିଥିବା ଅତିରିକ୍ତ ଡିଜିଙ୍କ ପକ୍ଷରୁ ଏକ ଚିଠି ଯୋଗେ ଗଞ୍ଜାମ ଏସ୍ପିଙ୍କୁ ଜଣାଇଛନ୍ତି। ତେବେ ବିଭିନ୍ନ ମାମଲାର ସଫଳ ତଦନ୍ତ ଓ ସମାଧାନ ଆଉ ଜନସାଧାରଣଙ୍କୁ ଉତ୍ତମ ସେବା ହେତୁ ଏହି ଥାନା ସୁନାମ ଅର୍ଜନ କରିଥିବା ବେଳେ ଏକ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେଣୁ ଆସନ୍ତା ନଭେମ୍ବର 19 ତାରିଖ ଦିନ କେନ୍ଦ୍ର ପୁଲିସ ମୁଖ୍ୟାଳୟଠାରେ ଗୃହମନ୍ତ୍ରୀ ଅମିତ ଶାହା ଥାନା ଆଇଆଇସିଙ୍କୁ ଟ୍ରଫି ପ୍ରଦାନ କରିବାର ସୂଚନା ମିଳିଛି।
ଆମେ जो ଗଙ୍ଗପୁର ଥାନା का चयन ହୋଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟର, ତା ପାଇଁ ଆମ जो आदरणीय मुख्यमंत्री श्री नवीन पट्टनायक जी का मंत्र ଥିଲା 5T, ସେ ଅନୁସାରକୁ ନେଇ करके ଆମେ ଲଞ୍ଚ କରିଥିଲୁ କି ସେଠି କେମିତି ଟ୍ରାନ୍ସଫର୍ମେସନ୍ ହେବ, ଟିମ୍ ୱାର୍କ, ଟ୍ରାନ୍ସପାରେନ୍ସି ତାଙ୍କ ପଦକ୍ଷେପ ନେଇ करके और ଆମେ ସେ ଭିଜନକୁ ଦୃଷ୍ଟିଗତ ରଖି करके ସମସ୍ତେ ଥାନାକୁ ମେସେଜ କରାଇଥିଲା। ତା ଭିତରେ ଗଙ୍ଗପୁର ବହୁତ ହି ଭଲସେ ତାଙ୍କ ଇମ୍ପ୍ଲିମେଣ୍ଟ କରିଛି। ତାଙ୍କ ବହୁତ ସାରା ଡାଟା ସବୁ ଏଣ୍ଟ୍ରି ଅଛି CCTNSର। ତାଙ୍କ जो ଇନଫ୍ରାଷ୍ଟ୍ରକ୍ଚର ଅଛି ସେ ପିପଲ୍ ଫ୍ରେଣ୍ଡଲି और ଚାଇଲ୍ଡ ଫ୍ରେଣ୍ଡଲି ଅଛି, जो ଅନରେବଲ୍ CM sir ବହୁତ ଗୁରୁତ୍ୱ ଦେଇଛନ୍ତି। ତା ସେ ଉପରେ ବି ତାଙ୍କ ଚାଇଲ୍ଡ ଫ୍ରେଣ୍ଡଲି ଥାନା ଅଛି, ପିପଲ୍ ଫ୍ରେଣ୍ଡଲି ଅଛି। ତ ତାଙ୍କ जो ଟିମ୍ ଆସିଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ଆସେସ୍ କରିଥିଲେ और ଆମେ ବହୁତ ବହୁତ शुभकामना ଦେଉଛୁ ଗଙ୍ଗପୁର IIC को और ତାଙ୍କ ଟିମ୍ को, जो ये ଏକ ଏକୋଲେଟ୍ସ ଆଣିଛନ୍ତି ଗଞ୍ଜାମ ପୋଲିସ ଡିଷ୍ଟ୍ରିକ୍ଟ ପାଇଁ।